ଚା ପିଇବ ଏବେ ଟିକେ ଗରମ ଲାଗିଲେ ବଢ଼ିଆ ଏନର୍ଜି ଆସିବ। ହଁ, ଗାଈମାନଙ୍କ ପାଇଁ ଏଠି ପାଣି ଧରା ଚାଲିଛି। ଏ ସବୁ ଭର୍ତ୍ତି ହେବ, ଏତକ ଆହୁରି ଖାଲି ଅଛି, ତାକୁ ସବୁ ଫିଲ୍ଅପ୍ କରାଯିବ। ଏଇ ଡ୍ରମ୍ ମଧ୍ୟ ଭର୍ତ୍ତି ହେବ, ହେଇନି, ଅଧା ହେଇକି ଅଛି। ଅଧା ଗୋବର ଫିଙ୍ଗିକି ବୁଢ଼ୀ ମା ଆମର ଗଲେ, ଗୋବର ଗଦା କରିକି ଯାଇଛନ୍ତି, ଗୋଠକୁ ନେଇକି ଚାଲିଗଲେ। ଗାଈ ସବୁ ଛାଡ଼ିକି ଆସିବେ, ପୁଣି ସଫାସଫି କାମ କରିବେ। ଟିଙ୍ଗିରି ବାଛୁରୀ ଏମାନେ ଯିବେନି, ଏଠି ରହିକି କୁଣ୍ଡା ଦାନା ପାଳ ଖାଇବେ। ଏ ଟିଙ୍ଗିରି ବି ଯିବନି, ରହିବ, କାହିଁକିନା ଛୋଟ ଅଛି, ସେ ଖାଇ ଜାଣିନି, ଚରି ଜାଣିନି ବାହାରକୁ ଗଲେ। ଟିଙ୍ଗିରି ମାନେ ବି ଯିବେନି, ଏଠି ବନ୍ଧା ହେଇଥିବ, କାହିଁକିନା ବାହାରକୁ ଗଲେ ବି ଚରି ଜାଣୁନାହାନ୍ତି, କାହିଁକିନା ଆଙ୍କ ସାମ୍ନାରେ ରଖିଲେ ହିଁ ଏମାନେ ଖାଇ ଜାଣୁଛନ୍ତି, ସେଥିପାଇଁ ଏମାନେ ଏଠି ରହିଲେ। ଆଉ କୁକୁଡ଼ା କେମିତି ପୁରା ତା ଛୁଆମାନଙ୍କ ସହିତ ବୁଲୁଛି। ଜଗନ୍ନାଥ। ସ୍କୁଲ ଚାଲିଲି, ଚାଲିକି ଯାଉଛି, ଛକକୁ ଯିବି, ହେଇଗଲି, ଚାଲିଲି।
A few moments later.
ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଖୋ ଖୋ ଖେଳ ଚାଲିଛି।
One minute later.
ଏଠି ଏଟା ମାରିଲି, ଏଟା ମାରିଲି, ଏଟା
ଫାଉଲ ଦେ।
ଆରେ ଓମ୍ ଗଣେଶାୟ ନମଃ ଡାକିକି ପକା। ପଡ଼ିଲା? କାହାର ବି ପଡ଼ିନି।
ଜୟ ଶ୍ରୀରାମ।
କିଏ ନେଲା ଆଉ ଗୋଟେ? ହଁ ତ କହୁଛି, ପୁରୁଣାଟା କା? ତୁ ଉଠି ପଡ଼ିବ କିରେ?
ଏ ତଳେ ହବ ନାଇଁ, ତୁଇ ବା କହିଥିଲୁ ତଳେ ହବ ନାଇଁ।
କ'ଣ କହିଥିଲା?
ଅବିନାଶ ଆସିବ ପୁଣି କ'ଣ କହିଲେ ସେ ଇଏ କରିବା ପାଇଁ ଦେଖିବା ପାଇଁ କହିଲା, ଯୋଉଟା ନ ବୁଝିପାରିବି ଫୋନ୍ କରିବି କହିଲା, ମାନେ ହଉ ଠିକ୍ ଅଛି ଆଉ।
A few moments later.
Kelaguda ପହଞ୍ଚିଗଲି। ସବୁ ଅପେକ୍ଷାରେ ଅଛନ୍ତି, ଯିବେ କୁଆଡ଼େ, କିଏ ବରିଗୁମା, କିଏ ନୂଆ ଗାଁ, ଶଶାହାଣ୍ଡି ଯିବେ, ଜଗୁଛନ୍ତି। ପରିବା ବଜାରକୁ ଆସିଲି, ଏଠି କ'ଣ କ'ଣ ଅଛି ଦେଖନ୍ତୁ। ପତ୍ରକୋବି, ବାଇଗଣ, ପିଆଜ ସଣ୍ଢା, ବିନ୍ସ, ମାଟି ଆଳୁ, ଇଏ ଆସିଲା ବୋଇତାଳୁ, ତାପରେ ଆସିଲା ମଟର ଚଣା, ଇଏ ଆସିଲା ଟମାଟୋ, ଫୁଲକୋବି, କଞ୍ଚା ଲଙ୍କା, ଧନିଆ ପତ୍ର, ସେ ଆସିଲା କାନ୍ଦୁଲ, ତାପରେ ଆସିଲା ଚଣା ଡାଲି, ତାପରେ ମଟର ଚଣା, ମିଲମିକର, ପିଆଜ, ଭେଣ୍ଡି, ତାପରେ ଆସିଲା ବଡ଼ ପିଆଜ, ଆଳୁ, ଅଦା, ରସୁଣ, କଦଳୀ। ବାପରେ, କେତେ ସାରା ଜିନିଷ! ଛୋଟ ଜାଗା ହେଲେ ବି ବଢ଼ିଆ ବଢ଼ିଆ ଜିନିଷ ଅଛି। ଦେଖନ୍ତୁ କେଡ଼େ ସୁନ୍ଦର ବେପାର। ଏଇଠି ଠିଆ ହେଇ ପଡ଼ିଲେ। ବେପାର କେତେ ହେଲା ମାଉସୀ? ସକାଳୁ କେତେ ହେଲାଣି? ଅଧିକ ହେଇନାହିଁ, ହବ। ଦିନ ସାରା ବିକିବ, ବଢ଼ିଆ ନାଇଁ କି? ଭଲ ବେପାର ହଉଛି। ହେଁ, ଓହୋ। ସରିଲା ପରେ ଜିନିଷ କୋଉଠି ରଖିକି ଯାଉଛ?
ମିଲରେ।
ମିଲରେ, ଏ ମିଲରେ ରଖିକି ଯାଉଛ, ସୁବିଧା ହେଉଛି ନାଇଁ କି? ବଢ଼ିଆ, ସବୁ ପରିବା ପୁରା ତାଜା ତାଜା ପରିବା ମିଳୁଛି। ତଳେ ରଖା ହେଇଛି ପତ୍ର କୋବି, ସରିଗଲେ ପୁଣି କଢ଼ା ହବ ସେଟାକୁ। ହେଁ, ହଉ, ବଢ଼ିଆ ବଢ଼ିଆ, ଧନ୍ୟବାଦ। ପଳେଇ ଆସିଲେଣି ଯାଇକି। ବର୍ତ୍ତମାନ ଗୋଧୂଳି ସମୟ, ଗାଈ ସବୁ ଗୋଠରୁ ପଳେଇ ଆସିଲେଣି, ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଳେଇ ଆସିଲେ, ଯେ ଯାହା ଜାଗାରେ ରହିଲେ। ଲାଇଟ୍ ଦିଆ ହେଇନି ଆହୁରି। ଆରାମସେ ଆସି ଚରିକି ଆସିକି ରହିଲେ ଯା। ପୁଣି ଏବେ ଆଉଥରେ ସନ୍ଧ୍ୟାକାଳୀନ କାର୍ଯ୍ୟକ୍ରମ ଆରମ୍ଭ ହେବ। କୁଣ୍ଡା ଦିଆହେବ, ପାଣି, ତା ସହିତ କ୍ଷୀର ବି କଢ଼ା ହେବ।